ଅତିଥି ଦେବଙ୍କ ନିକଟରେ ବିନମ୍ର ନିବେଦନ ରଖିବି। ହର ତୁମେ ପାପ ଆରୋଗ୍ୟ ଆତ୍ମଜ୍ୟୋତି ବ୍ରହ୍ମ। ଆମ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନ ଆଜ୍ଞାଙ୍କୁ ଆଜି ଆମେ ଆମର ମୁଖ୍ୟ ଅତିଥି ଭାବରେ ପାଇଛୁ। ବ୍ୟାଚ୍ ଅର୍ପଣ ପୂର୍ବକ ମହାମାନ୍ୟ ଅତିଥି।
ଆଜି ମୋର ସୌଭାଗ୍ୟ ଯେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଆଜି ଆମେ ଆଉ ଯୋଗ ଦେଲୁ। ଢେଙ୍କାନାଳରେ ପ୍ରକୃତରେ ବିଜ୍ଞାନର ଆଉ ଉତ୍ଥାନ ପ୍ରକୃତରେ ଆରମ୍ଭ ହୋଇଛି। ଏଠି ଆମେ ଜିଲ୍ଲାରେ ଗୋଟେ ପ୍ଲାନେଟୋରୀୟମ କରାଯିବ, ସେ ଯେଉଁ ଡିସିସନ୍ ସରକାରୀ ସ୍ତରରେ ଆମେ ନେଇଛୁ। ଏବଂ ରାଜ୍ୟରେ ମଧ୍ୟ ମୁଁ କହିଲି ସାଇନ୍ସ ସିଟି ମଧ୍ୟ ଗୋଟେ କରାଯିବ। ତ ରାଜ୍ୟ ମଧ୍ୟ ପଛରେ ରହିବ ନାହିଁ, ରାଜ୍ୟରେ ମଧ୍ୟ ସାଇନ୍ସର ବିକାଶ ହେବ। ଏବଂ ଆମର ଅନେକ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଉଛନ୍ତି, ସେଇଭଳି 30 ଜଣ ସାଇଣ୍ଟିଷ୍ଟଙ୍କୁ ଆମେ ଇସ୍ରୋକୁ ମଧ୍ୟ 13 ତାରିଖ ଦିନ ପଠାଇବୁ। ତେଣୁ ସାଇନ୍ସ ପ୍ରକୃତରେ ଆଜିର ଯୁଗରେ ବହୁତ ଆବଶ୍ୟକତା ଅଛି। ସମସ୍ତେ ସେ କଥା ସ୍ୱୀକାର କଲେ ଯେ ସାଇନ୍ସରେ ଯିଏ ଆଗରେ, ସେ ପ୍ରକୃତରେ ବିଶ୍ୱରେ ଆଗରେ।